ପୁଣି ରକ୍ତର ନଦୀ ବହିଲା ପବିତ୍ର ଶୁଲିଆ ମାଟିରେ। ପୁଣି ହଜାର ହଜାର ପଶୁ ପକ୍ଷୀଙ୍କର ବଳି ପଡ଼ିଲା ଶୁଲିଆ ପୀଠରେ। ପ୍ରଶାସନ ପୁଣି ହାର ମାନିଲା ଆଦିବାସୀଙ୍କ ପରମ୍ପରା ଆଗରେ। ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସ୍ଥିତ ଖଇରକୁରାରେ ବଡ଼ଖଳା ଓ ସାନଖଳାରେ ଆଦିବାସୀମାନଙ୍କ ପରମ୍ପରା ଶୁଲିଆ ଯାତ୍ରା ଶେଷ ହୋଇଯାଇଛି। ତେବେ ଶୁଲିଆ ଯାତ୍ରାରେ ଦେଖିବାକୁ ମିଳିଥିଲା ରାଜନେତାମାନଙ୍କର ଭିଡ଼। ନରସିଂହ ମିଶ୍ର, କଳିକେଶ ନାରାୟଣ ସିଂ ଦେଓ, ସୁରେନ୍ଦ୍ର ସିଂ ଭୋଇଙ୍କ ପରି ବଡ଼ ବଡ଼ ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ପ୍ରବଳ ଭିଡ଼ ଯୋଗୁଁ ଯାତାୟାତରେ ଅନେକ ଅସୁବିଧା ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଏହି ଯାତ୍ରାରେ ବଣଭୋଜିର ଆସର ଜମିଥିଲା। ଶହ ଶହ କିଲୋମିଟର ଦୂରରୁ ଲୋକେ ଆସି ଏଠାରେ ଯାତ୍ରା ଦେଖିବା ସହ ବଣଭୋଜିର ମଜା ଉଠାଇଥିବା ଦେଖିବାକୁ ମିଳିଥିଲା।
ଆଜି ଶୁଲିଆ ଯାତ୍ରା ସୁରୁଖୁରୁରେ ଚାଲିଛି ଏବଂ ଉଭୟ ପ୍ରଶାସନ ଏବଂ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ତରଫରୁ 2 ପ୍ଲାଟୁନ୍ ଫୋର୍ସ ପ୍ରେଜେଣ୍ଟ ଅଛନ୍ତି ଏବଂ ଟ୍ରାଫିକ୍ ପରିଚାଳନା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ମଧ୍ୟ କରୁଛନ୍ତି। ଠିକ୍ ସେମିତି ପ୍ରଶାସନ ତରଫରୁ ମଧ୍ୟ 3 ଜଣ ମାଜିଷ୍ଟ୍ରେଟ୍ ମୁତୟନ ଅଛନ୍ତି। ତହସିଲଦାର ଦେଗାଁ, ତହସିଲଦାର କୋସରା ଏବଂ ଆଡ଼ିସନାଲ ତହସିଲଦାର ପୁଇନ୍ତଲା ମଧ୍ୟ କାର୍ଯ୍ୟନିର୍ବାହ କରୁଛନ୍ତି। ତା ସହିତ ପାନୀୟ ଜଳ ପାଇଁ 6ଟି ଟ୍ୟାଙ୍କର ଏବଂ 2ଟି ହେଲ୍ଥ ଟିମ୍ ଏବଂ ଫାୟାର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି।
ସାର୍, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବଲି ପଡ଼ୁଛି, ପ୍ରଶାସନ ମଧ୍ୟରୁ କେମିତି କ'ଣ ପରିଚାଳନା ହେଉଛି?
ନା, ସେ ବିଷୟରେ ତ ଆମେ କିଛି, ଖାଲି ପରମ୍ପରା ଯାହା ପାଳନ କରାଯାଉଛି ଆଦିବାସୀମାନଙ୍କ ତରଫରୁ, ଆଉ ସବୁ ଠିକ୍ ଠାକ୍ରେ ଚାଲିଛି।
ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।